ଭଗବାନ ବିର୍ସା ମୁଣ୍ଡା ଜରଙ୍ଗୀର, ଭଗବାନ ବିର୍ସା।
ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ବିର୍ସା ମୁଣ୍ଡା ବସ୍ତିରେ 123ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ବିର୍ସା ମୁଣ୍ଡା 15 ନଭେମ୍ବର 1875ରେ ଝାଡ଼ଖଣ୍ଡର ଉଲିହାଟୁଠାରେ ପିତା ସୁଗନା ମୁଣ୍ଡା ଏବଂ ମାତା କର୍ମୀ ମୁଣ୍ଡାଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଭଗବାନ ବିର୍ସା ମୁଣ୍ଡା ଧର୍ମୀ ଆବା ପୃଥିବୀର ପିତା, ଜଣେ ଭାରତୀୟ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ତଥା ଏକପଲ ହିରୋ, ଯିଏ ଝାଡ଼ଖଣ୍ଡର ଆଦିବାସୀ ବେଲ୍ଟରେ ଜମିଦାରଙ୍କ ସମର୍ଥିତ ବ୍ରିଟିଶ ଶାସନ ବିରୋଧରେ ବୀରତ୍ୱର ସାଥ ସଂଗ୍ରାମ କରିଥିଲେ। ଏହା ଉଲଗୁଲାନ ଭାବରେ ଜଣାଶୁଣା, ଯାହା ତାଙ୍କୁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ କରିଥିଲା। ସେ ମାଟିର ଜଣେ ମହାନ ଦୂରଦୃଷ୍ଟି ସମ୍ପନ୍ନ ପୁତ୍ର ଏବଂ ତାଙ୍କ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଅନୁଭବ କରିଥିଲେ ଯେ ବ୍ରିଟିଶମାନେ ଆଦିବାସୀମାନଙ୍କ ସମ୍ପତ୍ତିର ଏହି ଜମିର ପ୍ରକୃତ ମାଲିକ ଥିବା ଆଦିବାସୀମାନେ ବ୍ରିଟିଶ ଜମିଦାରଙ୍କ ଦ୍ୱାରା ଅପମାନିତ ହୋଇଥିଲେ ଏବଂ ଶୋଷିତ ହୋଇଥିଲେ ଏବଂ ନିଜ ଦେଶରେ ଦାସ ଭାବରେ ବ୍ୟବହାର କରାଯାଉଥିଲା। ତାଙ୍କୁ ଶୋଷଣ କରିବା ଏବଂ ନିଜ ଦେଶକୁ ବହନ କରିବା ପାଇଁ ଏହି ଦେଶକୁ ଆସିଛନ୍ତି। ତେଣୁ ସେମାନଙ୍କ ବିରୋଧରେ ସେ ସବୁବେଳେ ଲଢ଼େଇ କରିଆସୁଥିଲେ। ଭଗବାନ ବିର୍ସା ମୁଣ୍ଡା 15 ନଭେମ୍ବର 1875 ମସିହାରେ ଜନ୍ମଗ୍ରହଣ କରି ଜୁନ୍ 9, 1900 ମସିହାରେ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କୁ ମନେ ରଖିବା ପାଇଁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର 123ତମ ଜନ୍ମଦିନ ପାଳନ କରାଯାଇଛି।
ମୋ ନାଁ ବାଗୁନ ସିଂ ଜାରିକା, ପୂର୍ବତନ ସଭାପତି, ବୀର ବିର୍ସା ମୁଣ୍ଡା ହୋ ଛାତ୍ର ସଂଗଠନ ଓଡ଼ିଶା, ଭୁବନେଶ୍ୱର ବୀରବାସା। ଯାହା ବି ହଉ, ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର 133ତମ 100 ଅବସରରେ ଆମେ ଆଜି ହୋ ସମାଜ ତରଫରୁ ଏବଂ ବୀର ବିର୍ସା ମୁଣ୍ଡା ହୋ ଛାତ୍ର ସଂଗଠନ ତରଫରୁ ଆମେ ଭଗବାନ ବିର୍ସା ମୁଣ୍ଡାଙ୍କର ଶହୀଦ ଦିବସ ଆମେ ପାଳନ କଲୁ। ତେଣୁ ଯାହା ବି ହଉ, ଇଏ ହେଉଛି ଆମ ଓଡ଼ିଶାର ସମଗ୍ର ଆଦିବାସୀମାନଙ୍କର, ଯିଏକି ଜଳ ଜଙ୍ଗଲ ଜମି ସବୁ ପାଇଁ ସେ ଲଢ଼େଇ କରୁଥିଲେ, ଯାହାକି ସମଗ୍ର ଆଦିବାସୀ ପରିବାର ପାଇଁ ନିଶ୍ଚିତ ଭାବରେ ମନେ ରହିବ। କିନ୍ତୁ ସେଇ ତାଙ୍କର ବଳିଦାନ ପାଇଁ ଆଜି ସମଗ୍ର ଭାରତବର୍ଷ ଶହୀଦ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କର ସେଇ ମନେ ପକାଇବା ପାଇଁ ମଧ୍ୟ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ବୀରବାସା, ଯେଉଁଟାକି ହୋ ଛାତ୍ର ସଂଗଠନ, ହୋ କମ୍ୟୁନିଟି ସେଣ୍ଟର, ହୋ ସମାଜ ତରଫରୁ ଆମେ ତାଙ୍କର ଶହୀଦ ଦିବସକୁ ପାଳନ କଲୁ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।